ରସିକ ନାଗର ବିକ୍ରମ ପଣ୍ଡା ଝିଅଙ୍କ ସହ ନେଉଥିଲେ ରାତି ମଜା। ବାଲି ମାଫିଆ ବିକ୍ରମ ପିଣ୍ଟୁ ସୁପାରି ଦେଇ ସଫା କରିଦେଲେ। ପୀତବାସ ଲକରରେ ବିକ୍ରମଙ୍କ ଅଶ୍ଳୀଳ ଫଟୋ। ପେନଡ୍ରାଇଭ ଖୋଲିବ ପୀତବାସ ମର୍ଡର ମିଷ୍ଟ୍ରିର ହିଷ୍ଟ୍ରି। ବହୁଚର୍ଚ୍ଚିତ ପୀତବାସ ହତ୍ୟାକାଣ୍ଡରେ ଆସିଲା ଆଖି ଖସାଇଦେଲା ପରି ତଥ୍ୟ। ବିକ୍ରମ ସାଢେ ସୈତାନ, ଖାଲି ଅପରାଧୀ ନୁହଁ, ପୁରା ଖେଳାଳି ନମ୍ବର 1। ବନ୍ଧୁଙ୍କ ପାଖରେ ଥିଲା ତଥ୍ୟ, ବନ୍ଧୁକ ମୁନରେ ବନ୍ଧୁଙ୍କୁ ମାରିଦେଇ ଫୁଲମାଳ ଚଢ଼ାଇବାକୁ ଚାଲି ଯାଇଥିଲେ। ହେଲେ ପୋଲିସ ହାତରୁ ଖସି ପାରିନଥିଲେ ମାଷ୍ଟର ଖେଳାଳି ବିକ୍ରମ ପଣ୍ଡା। ଖୋଲୁଛି ପୀତବାସ ମର୍ଡର ମିଷ୍ଟ୍ରିରୁ ଗୋଟେ ପରେ ଗୋଟେ ଗୁମର। ବିକ୍ରମଙ୍କ ଅଶ୍ଳୀଳ ଫଟୋ, ଗୁମର, ମଦ ପିଇ କରୁଥିଲେ କି ଝିଅମାନଙ୍କ ସହ ରାତ୍ରି ଯାପନ? ପୀତବାସଙ୍କ ଲକରରୁ ପୋଲିସକୁ ମିଳିଛି ମାଳ ମାଳ ଫଟୋ ସହ ପେନଡ୍ରାଇଭ।
ପୀତବାସଙ୍କ ଓକିଲ କହିଛନ୍ତି। ଏବଂ ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ, କାହିଁକି ଏ କେସ୍ଟା, ଏତେ ବଡ଼ କେସ୍ଟାକୁ ଧୀର ମନ୍ଥର ଗତିରେ ଚାଲିଛି, ହୁଏତ ସମୟ କହିବ ବା ପୋଲିସ ସେଇଟା କହିବ। କାରଣ ପ୍ରାୟତଃ ଜଣାପଡ଼ିଗଲାଣି ଯେ ସେଇ ଯେଉଁ ବନ୍ଦ ଲଫାଫା ଭିତରେ ବା ଯେଉଁ ତାଙ୍କ କୋଠରୀ ଭିତରୁ ବାହାରିଛି ଯେଉଁ ପେନ୍ଡ୍ରାଇଭ୍ ବା କିଛି ଦଲିଲ, ଏବଂ ତାଙ୍କ ଚାମ୍ବର ଭିତରେ ଗୋଟେ ଜାଗାରେ ଗୋଟେ ଖାମ ଭିତରେ ରହିଥିଲା, କିଛି ଫଟୋ ରହିଥିଲା, ଯେଉଁ ଫଟୋରେ ତିନି ଚାରି ଜଣଙ୍କ ନାଁ ଆସୁଛି, ସେଥିରେ ମଧ୍ୟ ମହିଳାଙ୍କର ନାଁ ମଧ୍ୟ ରହିଛି। ତେଣୁ ଏଇଟା ପୋଲିସର କଥା, ପୋଲିସ ଇନଭେଷ୍ଟିଗେସନ୍ କରିବ କିଏ କିଏ ଏଇ ଫଟୋକୁ ନେଇକି ହତ୍ୟା ସହିତ କ'ଣ ଜଡ଼ିତ ରହିଛି, ହତ୍ୟାରେ ଏଇମାନଙ୍କର କ'ଣ ସମ୍ପୃକ୍ତି ରହିଛି ଏବଂ ବିକ୍ରମ ପଣ୍ଡା ଆଉ ପୀତବାସ ମଧ୍ୟରେ କ'ଣ ଡିଲ୍ ଥିଲା କି କ'ଣ ଅସୁବିଧା ଥିଲା, ଯାହାଫଳରେ କି ଏଇ ଯେଉଁ ପେନ୍ଡ୍ରାଇଭ୍ ମଧ୍ୟ ଧରା ପକାଇବ ବା ଏଇ ଯେଉଁ ଫଟୋ ଅଛି, ସେ ଫଟୋ ଏଇ ବର୍ତ୍ତମାନର ଯେଉଁ କେସ୍କୁ ଖୋରାକ ଯୋଗାଇବ ବୋଲି ଯାହା ଆଶା କରାଯାଉଛି। ଏବଂ ପୋଲିସର କାମ ହେଟା, ପୋଲିସ ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କୋର୍ଟର ପରିସର ଭିତରେ ଅଛି, ତେଣୁ କୋର୍ଟକୁ ପୋଲିସ ସାକ୍ଷ୍ୟ ପ୍ରମାଣ ହିସାବରେ ଏ ଜିନିଷ ଗୁଡ଼ାକୁ ଦେବା କଥା।
ସେହି ଫଟୋ ପାଇଁ ହୋଇଛି କି ପୀତବାସଙ୍କୁ ଗୁଳି? ପେନଡ୍ରାଇଭ ଭିତରେ ଅଛି କ'ଣ? ଖୋଲିବ କି ରହସ୍ୟ? ଅକ୍ଟୋବର 6 ରାତି 10ଟାରେ ପୀତବାସଙ୍କୁ ଗୁଳି କରି ହତ୍ୟା କରିବା ପରେ ପୋଲିସ ଖୋଜି ଖୋଜି ବିକ୍ରମ ପଣ୍ଡା ଓ ମେୟର ପିଣ୍ଟୁ ଦାସଙ୍କ ପାଖରେ ପହଞ୍ଚିଥିଲା। ରାତି ଅଧିଆ ଘରୁ ଘୋଷାଡ଼ି ଆଣିବା ପରେ ଥାନାରେ ସବୁ ସତ ମାନି ଯାଇଥିଲେ। ହେଲେ ପୁଣି ବିକ୍ରମ ପଣ୍ଡା ଅସୁସ୍ଥ ଥିବା କହି ମେଡିକାଲକୁ ଆସିଥିଲେ। ଗଣମାଧ୍ୟମକୁ ଦେଇଥିଲେ ପ୍ରତିକ୍ରିୟା, ଯାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। ମୁଁ ନିର୍ଦ୍ଦୋଷ, ମୋତେ ଫସାଯାଇଛି। ଏପଟେ ନିଜକୁ ନିର୍ଦ୍ଦୋଷ କହୁଥିବା ବେଳେ ସେପଟେ ପୋଲିସ ରଖିଛି ଅନେକ ପ୍ରମାଣ। ବାଲି ଲୁଟ୍, ଖଣି ଲୁଟ୍, ଅନେକ କ୍ରାଇମରେ ହାତ ରହିଥିବା ବେଳେ ଏବେ କାହିଁକି ନିଜକୁ ନିର୍ଦ୍ଦୋଷ କହୁଛନ୍ତି ବିକ୍ରମ? ସେପଟେ ବିକ୍ରମଙ୍କ ଓକିଲ କହୁଛନ୍ତି, ପୋଲିସ ପାଖରେ ପେନଡ୍ରାଇଭ ଅଛି, କାହିଁକି କୋର୍ଟରେ ସବମିଟ୍ କରୁନାହାନ୍ତି?
ମୋତେ ରାଜନୈତିକ ଉଦ୍ଦେଶ୍ୟରେ ଏଥିରେ ଫସାଇ ଦିଆଯାଇଛି ଏବଂ ମୋତେ କେସ୍ରେ ଫସାଇଛି। ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ନ୍ୟାୟପାଳିକା ଉପରେ ବିଶ୍ୱାସ ରହିଛି।
ବେଲ୍ ପାଇବେ ନା ସଜା ଭୋଗିବେ ବିକ୍ରମ? ମାଳମାଳ ଅଭିଯୋଗ, ତଥ୍ୟ କିଏ ଦେଉଛି ପୋଲିସକୁ? କିଏ ସେ ଝିଅ? କାହା ସହ ବସି ବିକ୍ରମ ମଦ ପିଇ କରୁଛନ୍ତି ଅଏସ? ସେ ଫଟୋ ସାମ୍ନାକୁ ଆସିନଥିବା ବେଳେ ଗଣମାଧ୍ୟମରେ ପ୍ରଚାର ହେଉଥିବା କଥା କେତେ ସତ? ପିଣ୍ଟୁ ଦାସ ବାହାରିବା ପାଇଁ କରୁଛନ୍ତି କି ବିକ୍ରମକୁ ଫସାଇବାରେ ପ୍ଲାନ୍? ଯଦି ଏହା ସତ ନୁହେଁ, ତାହେଲେ ପେନଡ୍ରାଇଭରେ ଥିବା ଫଟୋ ଭିଡିଓରେ କାହାର? କ'ଣ ଅଛି ପେନଡ୍ରାଇଭ ଭିତରେ? ନୂଆ ମୋଡ଼ ନେବ ପୀତବାସ ପଣ୍ଡା ମର୍ଡରର ହିଷ୍ଟ୍ରି, ତାହାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।